ନିର୍ବାଚନରେ କଳା ଟଙ୍କା ଓ ମଦ କାରବାର ରୋକିବା ପାଇଁ ନିର୍ବାଚନ କମିଶନଙ୍କ କଡ଼ା ପଦକ୍ଷେପ। ଏଯାଏଁ ଜବତ ହୋଇଛି ନଗଦ 1,31,83,000 ଟଙ୍କା। 48,65,000 ଟଙ୍କାର ବେଆଇନ ମଦ ମଧ୍ୟ ଜବତ ହୋଇଛି। ସେହିପରି ଆଚରଣ ବିଧି ଉଲ୍ଲଂଘନ ନେଇ କମିଶନଙ୍କ ପାଖରେ 575ଟି ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ ବିଭ୍ରାଟ ଯୋଗୁଁ ମତଦାନ ହୋଇପାରିନଥିବା 22ଟି ବୁଥରେ ଆସନ୍ତା 17 ତାରିଖରେ ଭୋଟ ପାଇଁ କମିଶନଙ୍କୁ ପ୍ରସ୍ତାବ ଦିଆଯାଇଛି।
ନଗଦ 1,31,83,000 ଟଙ୍କା। ଏ ଭିତରୁ ଫ୍ଲାଇଂ ସ୍କ୍ୱାଡ୍ 37,56,000, ଷ୍ଟାଟିକ୍ ସର୍ଭିଲାନ୍ସ team 40,56,000 ଏବଂ ପୋଲିସ ଜବତ କରିଛି 53,69,000 ଟଙ୍କା। ସେହିପରି ଅବକାରୀ ବିଭାଗ ଏବଂ ଫ୍ଲାଇଂ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ମଦ ଜବତ କରିଛନ୍ତି, ଯାହାର ମୂଲ୍ୟ ପାଖାପାଖି 48,65,000 ଟଙ୍କା ହେବ। ଏହାବାଦ 24ଟି ଚାରିଚକିଆ ଏବଂ 4ଟି ଦୁଇଚକିଆ ଗାଡ଼ି ଜବତ କରାଯାଇଛି। ରାଜ୍ୟବ୍ୟାପୀ ଏଯାବତ୍ ପାଖାପାଖି 4,500ଟି ସ୍ଥାନରେ ଚଢ଼ାଉ ହୋଇଥିବା ବେଳେ ବେଆଇନ ମଦ ଓ ଟଙ୍କା ଚାଲାଣ ଅଭିଯୋଗରେ 1400 ଜଣଙ୍କୁ ଗିରଫ କରାଯାଇଛି।
जो ଆମର ସବୁବେଳେ ରହୁଛି କି ସେତେବେଳେ ଅଧିକା ମ୍ୟାଲ୍ ପ୍ରାକ୍ଟିସେସ୍ ହେଉଛି, ସୋ ଆମର ସବୁ ଫ୍ଲାଇଂ ସ୍କ୍ୱାଡ୍ और ଷ୍ଟାଟିକ୍ ଟିମ୍ ସବୁ ବହୁତ କାର୍ଯ୍ୟକାରୀ କରିକି କରୁଅଛନ୍ତି। ସୋ ଆମର ଯେଉଁ ମେଜର ସିଜର ହେଲା, ମାନେ ଲିକର ବହୁତ ସିଜ୍ ହେଇଛି, ତାପରେ ଟଙ୍କା ଯେଉଁ ସିଜର ହେଇଛି, ସେଟା ଆଇନ ଅନୁଯାୟୀ ସବୁ ପଦକ୍ଷେପ ନିଆହେଉଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମୟରେ ବିଭ୍ରାଟ ଯୋଗୁଁ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀର 22ଟି ପୋଲିଂ ବୁଥରେ ନିର୍ବାଚନକୁ ବାତିଲ କରାଯାଇଥିଲା। ଏହିସବୁ ବୁଥରେ ଆସନ୍ତା 17 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ସାନି ମତଦାନ କରାଯିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦିଆଯାଇଛି।
ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ନବରଙ୍ଗପୁରରେ 16ଟି, ଅନ୍ୟାନ୍ୟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆଉ ବାକି 6ଟି, ତେଣୁ ଏମିତି ମୋଟ 22ଟି ମତଦାନ ପାଇଁ ଆମେ 17 ତାରିଖରେ ସାନି ମତଦାନ ଫାଷ୍ଟ ସେକେଣ୍ଡ ଫେଜ୍ ନିର୍ବାଚନ ସହିତ ନିର୍ବାଚନ କରିବା ପାଇଁ ଆମେ ରେକମେଣ୍ଡ କରିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟୁନା ମଣ୍ଡଳଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।